ଚାକିରି ବାଲେ ନେ ବାବା।
ଆଜ୍ଞା।
ଗୋଟେ ଘରେ ପାଞ୍ଚଟା ଛଅଟା ଚାକିରି କରୁଛନ୍।
ନିଶ୍ଚିତ ରୂପରେ କରିବେ।
ବୁଆ ଯଦି କଲେକ୍ଟର ଅଛେ ବୋଲେ ନିଏ ପୁଅ ଏସପି।
ଆଜ୍ଞା।
ପୁଅ ଯଦି ଏସପି ଅଛି ବୋଲେ ତାର ବୁଆ ଥିବା ପ୍ରଧାନମନ୍ତ୍ରୀ।
ଆଜ୍ଞା।
ସେନ୍ତା ଯେନ୍ ଅଛନ୍, ସେ ଉପରେ ଟିକେ କାଣା କବା ଲାଗି?
ସେ ଉପରେ ଆଜ୍ଞା ଦେଖୁନ୍, ଆମର SC ST ଭାରତର ଆମେ ମୁଖ୍ୟ ସ୍ରୋତରେ ଭାରତ ସମ୍ବିଧାନ ହେଲା ଦିନୁ ଆମର ଅଗ୍ରାଧିକାର ଅଛି। ତେଣୁ କରିକିରି ଯେନ୍ କୁଟା ଚାକିରି ବାବଦରେ ଆପଣ କହିଲେ, ଜଣେ ଶିକ୍ଷିତ ଏଜୁକେଟେଡ୍ ପର୍ସନଟେ ତାର ପିଲା ଛୁଆ ବି ପାଠ ପଢ଼ିବେ। ଜଣେ କାଣା ଆଜି ଜଣେ IAS କି OAS କି OPS ଜଣେ ଯୋଉ ପିଲା ପାଇଲା, ସେ କାଣା ଆଦିବାସୀ ନେଇ ସେ ଆଜ୍ଞା? ସେ ବି ତ ST କି SC ହେଇଥିବା। ନିଶ୍ଚିତ ରୂପରେ ଆମେ କେବଳ ଚାହୁଁ ଆମର ଅଧିକାର ଦରକାର ଆଜ୍ଞା।
ଦେଖିପାରୁଥିବେ, ନିହାତି ଭାବେ ନିଜର ଅଧିକାର ଲାଗି ଲଢ଼େଇ କରୁଛନ୍। ଏମାନେ ହଉଛନ୍ ସମସ୍ତେ ଭାରତର ମୂଳ ବାସିନ୍ଦା ଆର୍ ଭାରତରେ ନେଇ ପହଲା ଜନ୍ମ ହଉଛନ୍ ତାକର। ବାକି ଯେତେ ଅଛନ୍ ସବୁ ଆସଲାଟା ମାନେ, ଯେନ୍ଟାକି ଗୋଟେ ଘରକେ ଯେନ୍ତା କୁଣୁଆ ଆସି, ଆରେ ବାବୁ ମୁଇଁ କାହିଁ ଯାଉଛୁ ବୋଇଲେ, ନେଇ ମୋର୍ ମାମୁଁ ଘରକେ ଯାଉଛେ ବୋଲସନ୍। ଇଟା ହଉଛେ ମାମୁଁ ଘର ଆର୍ ମାମୁଁ ଘର ବନେଇ ଦେଇଛନ୍। ଆର୍ ମାମୁଁ ମାନେ ହଉଛନ୍ ଆଜ୍ଞା ଇ ଆଦିବାସୀ ଜନଜାତି ଲୋକ, ଭାରତର ମୂଳ ବାସିନ୍ଦା। ଆରେ କେନ୍ କୁଟାର କଥା କହୁଛ? ଇ ଆଦିବାସୀ ହରିଜନ ଗଣା ଘାସି ଚମାର କେଉଁ ଭାଇ ଯେନ୍ କାଣା କୁଟାରେ ପାଇସନ୍? ବିନା ପାଠରେ ପାଉଛନ୍। ବିନା ପାଠ ପଢ଼ି କରି, ବିନା ସ୍କୁଲ ଯାଇକରି ଯଦି ଚାକିରି ଯଦି ସରକାର ଦଉଛେ, ସେଟାକେ ଯଦି କହେମା ଆମେ କୁଟା। ଗୋଟେ ଅଲଗା କାଷ୍ଟର ଲୋକେ ଯଦି 250 ମାର୍କ ଆଣିଥିବା, ସେ ଜାଗାରେ ସେ ଚାକିରି ପାଇବା। ଭାଇ SC ST ଲୋକେ 10 ମାର୍କ ବି ଯଦି କମ୍ ଆଣିଥିବା, ସେ ଚାକିରି ପାଇବା। ମୁରୁଖ ତ ନେଇ ସେ। କାଁଥିରେ ମୁରୁଖ, କାଁଥିରେ କୁଟା ଦିଆଗଲା, ସେଥିର କାରଣ କହିଦଉଛେ। ଯେତେବେଳେ ଅନୁସୂଚିତ ଜାତି ଜନଜାତି ଲୋକ ଏଇ ଜାଗାରେ ବସବାସ କରୁଥିଲେ, ସେତ୍କି ଟାଇମ୍ରେ ଏମାନଙ୍କୁ ପାଠ ପଢ଼ବାର ଅଧିକାର ନେଇ ଥାଇ, ରାସ୍ତାରେ ଚାଲବାର ଅଧିକାର ନେଇ ଥାଇ, ପାଣି ପିଇବାର ଅଧିକାର ନେଇ ଥାଇ, ସ୍କୁଲ ଭିତରେ ବସବାର ଅଧିକାର ନେଇ ଥାଇ। ସେ ଅଧିକାର କିଏ ଦେଲା? ସେ ଅଧିକାର ସେ ବାବା ସାହେବ ଲେଖିକି ସମ୍ବିଧାନ ଦେଲେ। ଆର୍ଟିକଲ 341 ଆର୍ 342ରେ ଯେନ୍ଟା ଲେଖାଯାଇଛେ, ସେ ଅଧିକାର ଲାଗି ଆଜି ଆଇନ ସମସ୍ତେ ଲୋକ ଲଢ଼େଇ କରୁଛନ୍, ତାଙ୍କର ଅଧିକାର ଲାଗି ଲଢ଼େଇ କରୁଛନ୍। ଆଜି ଯଦି ତାଙ୍କର ଅଧିକାର ଯଦି ସୁପ୍ରିମକୋର୍ଟ ଯଦି ଛଡ଼େଇ ନେବା ଲାଗି ଚାହୁଁଛନ୍, ଆଜି ସେଥିଲାଗି ବୋଲି ରାଜରାସ୍ତାକେ ଓହ୍ଲେଇଛନ୍ ଲୋକ। ତ ମା ମାନେ ତମେ କାଣା କହବା ଲାଗି ଚାହୁଁଛନ୍ ସରକାରକେ? ଆଜିକା ସବକର ଭବିଷ୍ୟତ ଉପରେ ନିଏ ସରକାର ଖେଲୁଛନ୍, ଯେନ୍ଟାକି SC STର, କାଣା କହବା ଲାଗି ଚାହୁଁଛନ୍ କୁହ।
ଆଦିବାସୀ ସଂଘ ବିରୋଧ କରିବା ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ହେଉଛୁ ହିନ୍ଦୁ ନୁହେଁ, ଜୈନ ନୁହେଁ, ଖ୍ରୀଷ୍ଟିଆନ ନୁହେଁ, ଆମେ ହେଉଛୁ ମୂଳ ନିବାସୀ ଆଦିବାସୀ। ଆଦିଶକ୍ତି ଆମେ ଆମର ହକ୍, ଆମର ଲଢ଼େଇ।
ନିଅ ନିଅ, ଲାଇଭ୍ କି କାଣା? ଲାଇଭ୍ ଲାଇଭ୍।
ଜୟ ରମାଦା।